ହାଇ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ସେଇ ତିନି ଜଣ ସାଙ୍ଗ ଯେଉଁ ପୁରୁଣା ଭିଡ଼ିଓରେ ଦେଖିଥିଲେ, ତିନି ଜଣ ସାଙ୍ଗ ଆସିଥିଲୁ, ବଣରେ ଭୋଜି କରିଥିଲୁ। ତ ଆଜି ବି ଆମେ ତିନି ଜଣ ସାଙ୍ଗ ମିଶି ଆସିଛୁ। ଦେଖିପାରୁଥିବେ, ଆମେ ଆଜି ଚିକେନ୍ ନେଇକି ଆସିଛୁ। ୟାକୁ ଆଜି ପୁରା କଷା କରିବା, ଖାଇବା, ଆପଣମାନଙ୍କୁ ଦେଖିବା ଭିଡ଼ିଓ କରିକି ପୁରା ଫୁଲ୍। ତ ଚାଲନ୍ତୁ, ୟାକୁ ପୁରା ଟିକେ ଚକ୍ ଚକ୍ କରିକି ପୁରା କାଟିଦେବା।
ये फंस गया।
ତ ଏବେ ଆମର ରୋଷେଇ ପାଇଁ ଗ୍ୟାସ୍, ଚୁଲା, ବାଲ୍ଟି ସବୁ ଆସିଗଲାଣି। ତ ତାକୁ ଠିକ୍ଠାକ୍ ଭାବେ ସବୁ ରଖିନେବା। ତ ଏବେ କୁକୁଡ଼ାଟିର ପର ଆମେ ଭଲ ଭାବରେ ସଫା କରିନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ କୁକୁଡ଼ାଟିକୁ ପୁରା ଛଡ଼େଇ ନେଇଛୁ, ପର ଫର ସବୁ ସଫା କରିଦେଇଛୁ। ଏବେ ଏହାକୁ କାଟିବା, ପିସ୍ ପିସ୍ କରିବା। ତ ଏବେ ଆମେ କୁକୁଡ଼ାଟିକୁ ନିଆଁରେ ଟିକେ ସେକି ଆଣିବା, କାହିଁକିନା ଯାହା ପର, ଛୋଟ ପର ଯାହା ଥିବ ସବୁ ସଫା ହେଇଯିବ। ତ ଚିକେନଟିକୁ ଆମେ ଏବେ ଭଲ ଭାବରେ ପିସ୍ ପିସ୍ କରିନେବା। ତ ପନିକିରେ ଆମେ ପିସ୍ କରୁଛୁ, ପିସ୍ କରିବା ପାଇଁ ଟିକେ ଅସୁବିଧା ହେଉଛି। ତ ଦୋକାନରେ ଆଜି ବହୁତ ଭିଡ଼, ତ କାହିଁକିନା ଆଜି ଛାଡ଼ଖାଇ ପାଇଁ ଦୋକାନ ବଜାର ପୁରା ଭିଡ଼ ଅଛି। ତ ସେଇ ପାଇଁ ଆମେ ଏଠି ଆଣିକି ଏଇସବୁ କରିବା ପାଇଁ ପଡ଼ିଲା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ମସଲା ପୁରା ପ୍ରସ୍ତୁତି ସରିଛି। ବିଲାତି, ଅଦା, ରସୁଣ, ପିଆଜ ସବୁ ତ ସରିଛି, ଦେଖିପାରୁଥିବେ। ଆଉ ଧନିଆ ପତ୍ର ହାଲକା କରି ଆଣିଛେ, ବେଶୀ ଧନିଆ ପତ୍ର ଦେଲେ ତରକାରୀଟି ଭଲ ଲାଗିବନି। ତେଲଟି ମସଲା ତେଲଟି ୟୁଜ୍ କରିବେ, ତରକାରୀ ଭଲ ଲାଗିବ, ପୁରା ବାସ୍ନା ଭଲ ଆସିବ।
ଚିକେନ ସୋରିଷ ତେଲ, କମେଣ୍ଟରେ ଜଣାଇବେ।
ଆଉ ଚିକେନ୍ ଟିକେ ତ ତେଲ, ହଳଦୀ, ଲୁଣ ଦେଇ ଗୋଳେଇ ଦେବେ, ଗୋଳେଇ ନେଇକି ଟିକେ ରଖିବେ। ଆଉ
ଆଚ୍ଛା, ପ୍ରଥମେ ଆମେ ଗୋଟା ଗରମ ମସଲା ଟିକେ ପକାଇ ଭଲସେ ତାକୁ ଗରମ ମସଲା ପାଇଁ ପ୍ରସ୍ତୁତ କରିବା, ଗୁଣ୍ଡ ପାଇଁ।
ତ ଏବେ ଆମେ ଗରମ ମସଲାଟିକୁ ଭଲ ଭାବରେ ଗୁଣ୍ଡ କରି ନେଇଛୁ। ଏବେ ଆମର ଚିକେନ୍ ପ୍ରସ୍ତୁତି ପାଇଁ କଡ଼େଇ ବସିଗଲାଣି। ତ ସୋରିଷ ତେଲ ଟିକେ ଗରମ ହେଲା ପରେ ତାକୁ ସେଥିରେ ଟିକେ ଗୋଟା ଗରମ ମସଲା ପକାଇବେ, ବାସ୍ନା ଭଲ ଆସିବ। ଆଉ କିଛି ସମୟ ଛାଡ଼ିକି ପିଆଜ ପକାଇବେ। ପିଆଜ ପକାଇ ସାରିଲା ପରେ ଭଲ ଭାବରେ ପିଆଜଟିକୁ ଗୋଳେଇ ନେବେ। ତାପରେ ପିଆଜଟି ମରି ଆସିଲେ ରସୁଣ ପକାଇବେ। ରସୁଣଟି ପକାଇକି ଗୋଳେଇବେ। ରସୁଣର ବାସ୍ନା ଉଡ଼ିଗଲା ପରେ ଯାଇକରି ଅଦା ପକାଇବେ। ତାପରେ ମସଲାଟି ହେଇ ଆସିଲେ ସେଥିରେ ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ପକାଇବା। ଏ ଦେଖନ୍ତୁ, ଭାଇ ଆମର ଚିକେନ୍ ମସଲା ପକାଉଛନ୍ତି। ଦେଖିନିଅନ୍ତୁ, ଚିକେନ୍ ମସଲା ମାତ୍ର 5 ଟଙ୍କାରେ ଚିକେନ୍ ମସଲା।
हम मालूम है तेरे बाप को मत सिखा।
ତ ଆମର ଏବେ ମସଲା ପ୍ରସ୍ତୁତି ସରିଛି। ଚିକେନଟି ପକେଇକି ଗୋଳେଇବା, କଷିବା ଚିକେନଟିକୁ। ଦେଖିପାରୁଥିବେ, ଆମେ ତିନି ଜଣ ସାଙ୍ଗ ଅଛୁ। ଚିକେନ ଆସିଛି 2 କେଜି।
अरे कहना क्या चाहते हो?
ଚିକେନଟି ପକେଇକି ଚିକେନକୁ ଭଲ ଭାବରେ ଗୋଳେଇବେ, ଯେମିତି ମସଲାଟି ସବୁଆଡ଼େ ଭଲ ଭାବରେ ଲାଗିବ। ଚିକେନଟିକୁ ପକେଇ ସାରିଲା ପରେ କଡ଼େଇରେ ଭଲ ଭାବରେ ଗୋଳେଇ ସାରିଲା ପରେ ଟିକେ ଢାଙ୍କୁଣୀ ରଖିବେ। ଏବେ ଆମର କଷା ପ୍ରସ୍ତୁତି ହେଇଛି। ଆମେ ଏବେ ଥମ୍ସଅପ୍ ସହ ଟିକେ ଖାଇବୁ। ଆଉ କଷାଟି ଦେଖିକି ତ ଆପଣମାନେ ଜାଣିପାରୁଥିବେ ଟେଷ୍ଟ କିଭଳି ହେଇଥିବ। ଇଏ ଗୁଡ଼ା ନା, ଏ ବିସ୍କୁଟ ଗୁଡ଼ା, ସେଗୁଡ଼ା କାଟିଦେ। ତ ଆମେ କଷା କାଢ଼ି ନେଇଛୁ। କଷା କାଢ଼ି ନେଇ ହାଲକା କରି ପାଣି ଦେଇ ଝୋଳଟେ କରିବୁ, କାହିଁକିନା ଆମେ ବି ମୁଢ଼ି ନେଇକି ଆସିଛୁ ଘର ପାଖରୁ, ମୁଢ଼ି ସହ ଟିକେ ଝୋଳ ଗୋଳେଇକି ଖାଇବୁ। ଆଉ ତ ଏବେ ଆମେ ଝୋଳରେ ହାଲକା କରି ଧନିଆ ପତ୍ର ଦେଇକି ଗୋଳେଇବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ସରିଛି ସବୁ ରୋଷେଇ ଫୋଷେଇ ସବୁ ସରିଛି। ଏବେ ଥମ୍ସଅପ୍ କଢ଼ା ହେବ, ଚିକେନ୍ କଷା ସହ ଖିଆ ହେବ। ଆଉ ଘରୁ ଆମେ ମୁଢ଼ି ନେଇକି ଆସିଛୁ, ମୁଢ଼ି ସହ ଚିକେନ୍ ଖାଇବୁ। ଆଉ ଘରେ ତ ଆଜି ଆସିବା ପାଇଁ ଲେଟ୍ ହେଇଗଲା, ସେଇ ପାଇଁ ଏମିତି ସବୁ ଆଣିକି ଏଠି ଯାହା ତ କାମ ସବୁ କଲୁ, ଆପଣମାନେ ଦେଖିଲେ। ତ ଆଜି ଯେଉଁ ଛାଡ଼ଖାଇ ଅଛି, ସେଇ ପାଇଁ ତ ଦୋକାନ ବଜାର ସବୁ ପୁରା ଭିଡ଼। ସାଙ୍ଗମାନେ ଦେଖନ୍ତୁ, ଏଇ ଚିକେନ୍ କଷା, ଏଇ ଦେଖ।
मार साले का खोपड़ी तोड़।
ହଁ, ଏଚ ପ୍ୟାଣ୍ଟରେ ପୁରେଇଥିଲା ନା sir.
ଚିକେନ୍ ଲେଗ୍ ପିସ୍।
कौन है ये लोग? कहां से आते हैं ये?
ଗୋଟେ କଥା କହେ।
ସୁପର ଲାଗୁଛି।
ସେମାନେ ଯୋଉ ରୋଷେଇ କରନ୍ତି ନା, ସବୁଠୁ ବେକାର ରୋଷେଇ।
ବାଳ ନା।
ଆରେ, ସେମାନଙ୍କ ରୋଷେଇ ଆମ ରୋଷେଇ ଭିତରେ ବହୁତ ଡିଫରେନ୍ସ, ଜାଣିଛ ନା?
ଆଜି ବି ସେଇ ଜଲଜିରା ପ୍ରାଇମ୍। ଆଜି ବି ସେଇ ଥମ୍ସଅପ୍ ଆମର ଫେଭରେଟ୍। ଆଉ ଆମେ ଆଉ କେଉଁ ବ୍ରାଣ୍ଡ ୟୁଜ୍ କରୁନୁ।
ବେ, ଆମେ ଆମିଷ
ସ୍ପ୍ରାଇଟ୍ ବୋତଲରେ ଖାଲି ପାଣି ପୁରେଇକି ରଖୁ, ସେ ସ୍ପ୍ରାଇଟ୍ ଆମେ ପିଉନୁ।
ସେ କଥା ନା, ଆମେ ଆଇଁଷ ନୁହେଁ, ନିରାମିଷ ପାଟି ନା।
କ'ଣ ଗୋଟେ ସେତେବେଳେ ଖୋଲୁଛ? ଦେଖ କାହିଁ ହେଲା, ଦେଖ ଖୋଲି ଦେଇଛି।
अबे साले।
ଦିଅ ଦିଅ ଦିଅ। ଭିଡ଼ିଓଟା ପକେଇକି।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମେ ଛାଡ଼ଖାଇରେ କେମିତି ଏନ୍ଜୟ କଲେ, ଆଉ ଆପଣମାନେ କେମିତି ଛାଡ଼ଖାଇ ସ୍ପେଶାଲ୍ ବନେଇଲେ ଆଉ ଛାଡ଼ଖାଇରେ କ'ଣ ସବୁ କଲେ, ଆମକୁ କମେଣ୍ଟରେ ଜଣାନ୍ତୁ।
ଗୁଳା ଗୁଳା ଭଲସେ ଗୁଳା ଆଗ ପାଖକୁ।
ଚିକେନ୍ ପକେଇବନି, ଖାଲି ଝୋଳ ଟିକେ ଦେବ, ବିସ୍କୁଟ ଫିସ୍କୁଟ ଦିଅ।
ରଖନା ତ ଭାଇ ମୁଁ।
ତ ସାଙ୍ଗମାନେ, ଆମର ଭୋଜି ସରିଲାଣି। ତ ଆମେ ଭୋଜି ସାରିକି ଟିକେ ବିଚ୍ ଆଡ଼େ ଟିକେ ବୁଲିବା ପାଇଁ ଆସିଛୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ତ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ସାଙ୍ଗମାନେ, ରହିଲି, ଆଉ ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ମଜାଦାର ଭିଡ଼ିଓରେ।
आपके सामने एक बड़ा सा रेड बटन है।
हाँ, है। दबा दिया।